ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାରରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ ଆଣ୍ଡ ଜୟ ମା ଲକ୍ଷ୍ମୀ। ଆଉ ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଆଉ ମୁଁ ବି ଭଲ ଅଛି। ଆଉ ସମସ୍ତେ ଏନ୍ଜୟ କରନ୍ତୁ। ବର୍ତ୍ତମାନ ପିକନିକ୍ ଟାଇମ୍, ଆମେ ଯେମିତି ବି ଯାଇଥିଲୁ, ସମସ୍ତେ ଯାଆନ୍ତୁ, ବୁଲନ୍ତୁ, ଲାଇଫକୁ ସବୁବେଳେ ଏନ୍ଜୟ କରନ୍ତୁ। କିଏ ଜାଣେ କାହା ପାଇଁ କେତେବେଳେ କ'ଣ ଆସିପାରେ ମୃତ୍ୟୁ। ତ ଫାଷ୍ଟ ଆଜି ପ୍ରଥମାଷ୍ଟମୀ ସପିଂ। ଆଉ ବାପା ବୋଉ ଯାଇଛନ୍ତି ଲିଙ୍ଗରାଜ ମନ୍ଦିର, ଆଉ ମୁଁ ନେଇପାରିଲିନି, ଝିଅର ଏକ୍ଜାମ୍ ଚାଲିଛି ବୋଲି। ବଟ୍ ନାନୀଙ୍କ ଝିଅ କହିଥିଲି, ସେ ନେଇଯାଇଛି। ତାର ବି କିଛି ମୋତେ ଭିଡ଼ିଓ ଅଛି। ବାପା ବୋଉଙ୍କର ଖୁସି ଦେଖି ମୋତେ ବହୁତ ଖୁସି ଲାଗିଛି। ଆପଣମାନେ ବି ନିଶ୍ଚୟ ଦେଖିବେ କେତେ ଖୁସି ଅଛନ୍ତି ସେମାନେ। ଆଉ ଫାଷ୍ଟ କଥା କହୁଛି, ମୋର ପ୍ରଥମାଷ୍ଟମୀରେ ଡ୍ରେସ୍ ଆସିଲା, ମୁଁ ପିନ୍ଧିଦେଇଛି। ଯେଉଁ ଯାଇଥିଲି ଆପଣମାନେ ଦେଖିଥିବେ, ରେଡ଼୍ କଲର୍। ଆଉ କେମିତି ଲାଗୁଛି କହିବେ। ଅଛି ଆଉ ଦୁଇଟା ମିଶୋରୁ, ବଟ୍ ମିଶୋ ହାଉଲେ କରିବି ତାକୁ। କିନ୍ତୁ ଯେଉଁଟା କିଣା ହେଇକି ଆସିଥିଲା, ଇଏ କହିଲେ ବୋଲି ପିନ୍ଧିଦେଲି। ଆଉ ପ୍ରଥମାଷ୍ଟମୀରେ ଆମର ଘରୁ ଆସିଥାଏ ବଡ଼ ସମସ୍ତଙ୍କ ପାଇଁ, ବଟ୍ ଇଏ ତାଙ୍କର କିଣିନାହାନ୍ତି, କହିଲେ ଡିସେମ୍ବରରେ କିଣିବେ ବ୍ଲାକ୍ ବେରୁ। ତ ଏବେ ଆମର ଲିଟିଲ୍ ହିରୋର ଦେଖିବା ତା ଚଏସ୍। ତାର ସବୁବେଳେ ଫୁଲ୍ ପ୍ୟାଣ୍ଟ, ଫୁଲ୍ ଡ୍ରେସ୍। ଇଏ ଆମର ଲିଟିଲ୍ ହିରୋ ଡ୍ରେସ୍। ଆଉ ଇଏ ଆମର ତମନ୍ନା, ତମନ୍ନାର ଡ୍ରେସ୍, ଆମ ହିରୋଇନ୍। ସେ ତାଙ୍କର ୟେଲୋ ୟେଲୋ ଖାଲି ବୁଲିବାଲିକି ୟେଲୋ ୟେଲୋ ନେଇ ଆସୁଛନ୍ତି। ଆଉ ମୋର ତ ଡ୍ରେସ୍ ପିନ୍ଧା ହେଇଯାଇଛି। ପ୍ୟାଣ୍ଟ ଏତିକି ଯାକ ନେଇ ଆସିଛି। ମୁଁ ଯେତେ ଆଣେ ଅଧିକ ନେଇ ଆସେ, ଯାହା ବି ଆଣେ ଡ୍ରେସ୍ ବି ସବୁକିଛି। ଡ୍ରେସ୍ ଏମିତି ଏଥିରେ ଅଛି ବୋଲି ମିଶୋରୁ ଦୁଇଟା, ଗୋଟେ ହଳ ହିଁ ଆଣିଥିଲି। ଆଉ ଏଇଟା ସ୍ପେଶାଲ୍ ଘର ତରଫରୁ ନା ନେଇ ଆସିଛି। ଆଉ ବାପା ବୋଉ ତ ନାନୀ ଘରେ ଅଛନ୍ତି, ଆସିବେ କାଲି। ଏଥର ମୋତେ ବି ପୁରା ଆମ ନିଜ ଘର ଭଳିଆ ଲାଗୁଛି, ଯେହେତୁ ବାପା ବୋଉ ଅଛନ୍ତି। ବଟ୍ ପଳେଇବେ 2-4 ଦିନ, ରବିବାର କି ସୋମବାର ଯାଏଁ। ଜାଣିନି ତାପରେ କେମିତି ରହିବି, ବହୁତ କଷ୍ଟ ଲାଗିବ। ନାନୀ ଘରୁ 2-3 ଦିନ ଯାଇଛନ୍ତି, ମୋତେ ବହୁତ କଷ୍ଟ ଲାଗୁଛି। ଛୁଆ ବି ରହିପାରୁନାହାନ୍ତି, କାନ୍ଦୁଛନ୍ତି ସବୁବେଳେ ଫୋନ୍ କରିକି। ଆଉ ଆପଣମାନେ ବି ସମସ୍ତେ ବୋଧେ କିଣାକିଣି ସାରିଥିବେ, କାହିଁକିନା ପ୍ରଥମାଷ୍ଟମୀ ଆଉ ଦିନେ ପରେ ରହିଲା। ପ୍ରଥମାଷ୍ଟମୀର ହଳଦୀ ପିଠା ଆଣ୍ଡ ଡ୍ରେସ୍ ପିନ୍ଧା ଛୁଆମାନଙ୍କର ବେଶୀ ଖୁସି, ବଡ଼ମାନେ ବି ଆମେ ବି ପିନ୍ଧୁ। ସବୁ ନିଆରା, ଆମ ସଂସ୍କୃତି, ଆମ ପରମ୍ପରା ସବୁକିଛି ଆମର ନିଆରା। ଆମେ ଓଡ଼ିଆ ବୋଲି ନିଶ୍ଚୟ ବହୁତ ଗର୍ବିତ। 12 ମାସରେ 13 ଓଷା ଆମର କେବଳ ଓଡ଼ିଶାରେ। ତ ଆପଣମାନଙ୍କର ମୋର ସବୁ ଭିଡ଼ିଓ କେମିତି ଲାଗୁଛି ମୋତେ ନିଶ୍ଚୟ ଜଣାନ୍ତୁ। ଆଉ ମୋତେ ଲାଗୁଛି ୟୁଟ୍ୟୁବ୍ ଅପେକ୍ଷା ଫେସବୁକ୍ରେ ମୋତେ ବେଶୀ ଲାଇକ୍ କମେଣ୍ଟ ଆପଣମାନେ ଦେଉଛନ୍ତି। ତ ଟ୍ରାଏ କରନ୍ତୁ ୟୁଟ୍ୟୁବ୍ରେ ଲାଇକ୍ ଆଣ୍ଡ କମେଣ୍ଟ ଦେବା ପାଇଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ। କେମିତି ଲାଗୁଛି ମୋ ଭିଡ଼ିଓ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆଉ ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର। ମୋର ଟିକେ କଲି 5 ମିନିଟ୍। ତମର ଖାଲି ସବୁଥିରେ ରଙ୍ଗ। ଏଇଥିରେ ବି ଅଛି କଲର୍। ସେଟା ବ୍ଲୁ, ଏଟା ରେଡ୍ କଲର୍। ଦେଖିଲ? ହଁ, ଦେଖୁଛି। ଦେଖୁଛି ତ, ଆଉ କ'ଣ ଟିକେ କରିଦେଲି ଆଉ। ହଁ।
ହେଲା କି ଫୋର୍ ହେଲାଟି?
ହୁଁ। Welcome to Lingaraj Temple, Bhubaneswar. ତ ଦର୍ଶନ କରନ୍ତୁ ବାବା ଲିଙ୍ଗରାଜକୁ। ତ ଆଜି ବାପା ବୋଉ ଆସିଛନ୍ତି ଆମର ଲିଙ୍ଗରାଜ ମନ୍ଦିର। ତ କହିଥିଲି ମୁଁ ଯାଇପାରିନି, ନାନୀଙ୍କ ଝିଅ ନେଇକି ଯାଇଛି। ଆଉ ଆଜି ବାପା ବୋଉଙ୍କ ମୁହଁରେ ବହୁତ ହସ, ବହୁତ ଖୁସିରେ ବି ସେ ବୁଲୁଛନ୍ତି। ମୋତେ ବହୁତ ଖୁସି ଲାଗିଛି। ଆଉ ସେ ତ ନାତୁଣୀ ହେବ, ସେ ଲାଗି ଗେହ୍ଲରେ ବି ବହୁତ କିଛି ତାଙ୍କୁ ହାତ ଧରି ଚାଲ, ପୁରା ବିନ୍ଦାସ। ଯାହାକି ମୋ ଲାଇଫ୍ର ସ୍ମୃତି ଆଣ୍ଡ ସବୁବେଳ ପାଇଁ ବି ଏ ଭିଡ଼ିଓଟିକି ମୁଁ ରଖିବି। ଆପଣମାନେ ବି ଦେଖନ୍ତୁ। ଆପଣ ମା ବାପା ବି ଯେତେବେଳେ ବି ବହୁତ ଖୁସି ଥାଆନ୍ତି ନା, ଦେଖିଲେ ବହୁତ ଖୁସି ଲାଗେ। ମୋତେ ବି ସେମିତି ଆଜି ବହୁତ ଖୁସି ଲାଗୁଛି। ଆଉ ଯେଉଁମାନେ ବି ଲିଙ୍ଗରାଜ ମନ୍ଦିର ନ ଯାଇଛନ୍ତି ବି ଯାଆନ୍ତୁ, ଦର୍ଶନ କରନ୍ତୁ, ବହୁତ ଭଲ ଲାଗେ ସେ ଏରିଆ। ଆଉ ନ୍ୟୁ ଟାଇପ୍ର ନ୍ୟୁ ଲୁକ୍ ପୁରା ହେଇଯାଇଛି ନା, ବହୁତ ବଢ଼ିଆ ଲାଗିବ। ଯେଉଁମାନେ ବି ବାହାରେ ଆସିକି ନିଶ୍ଚୟ ଦର୍ଶନ କରନ୍ତୁ ଭୁବନେଶ୍ୱରରେ। ଭୁବନେଶ୍ୱର ଆମର ମନ୍ଦିର ମାଳିନୀ ଭୁବନେଶ୍ୱର, ଏକାମ୍ର କ୍ଷେତ୍ର। ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆଣ୍ଡ ସେ ସାଇଡ଼ର ଏରିଆ ପୁରା ଫୁଲ ବଗିଚା ବହୁତ ସାରା, ବଢ଼ିଆ ଲାଗେ। ସେ ପାର୍କିଂରେ ଯେତିକି ସବୁ ଫୁଲ ଗଛ ସବୁ ସଜା ହେଇଛି। ଆମ ବାପା ବୋଉ ପୁରା ବିନ୍ଦାସ ଖୁସିରେ ପୁରା ଏନ୍ଜୟ କରୁଛନ୍ତି, ବୁଲୁଛନ୍ତି, ଯାହାକି ମୋତେ ବହୁତ ଖୁସି ଲାଗୁଛି ଦେଖିକି। ଆଉ ସେଥିଲାଗି ତାକୁ ବି ମୁଁ କହିଥିଲି ମୁଁ ଟିକେ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆ ସହିତ ଆଡ଼୍ ବି କରିଛି। ଏବେ ଯାଉଛନ୍ତି ଠାକୁରଙ୍କୁ ଦର୍ଶନ କରିବେ। ଆଉ ଦୁଇ ଜଣଙ୍କ ସହିତ ବି କଥା ହେଇଥିଲି, ବହୁତ ଖୁସି ଅଛନ୍ତି କାଲି ଦର୍ଶନ କରିକି। ସେ ବାରମ୍ବାର ତାଙ୍କୁ କହୁଛି ହାତ ଧରିକି ଚାଲ, ଭିଡ଼ିଓ କରୁଛି ତାଙ୍କର। ବାପା ବୋଉ ହାତ ଧରିକି ଯାଉଛନ୍ତି, ବହୁତ ଖୁସିର କଥା। ଆପଣମାନଙ୍କୁ ଦେଖିକି ବି ଖୁସି ଲାଗୁଥିବ ନିଶ୍ଚୟ। ଚାହେଁ ସମସ୍ତେ ଖୁସିରେ ରୁହନ୍ତୁ। ସମସ୍ତେ ଖୁସିରେ ରହିଲେ ହିଁ ଆମେ ଖୁସିରେ ରହିପାରିବା। ପ୍ରଥମେ ବାପା ମା' ଖୁସି ହେଲେ ଆମେ ଖୁସି ରହିବା। ସେମାନେ ଆମ ପୃଥିବୀ। ଆଉ ତାପରେ ଏବେ ଗଲେ ବିନ୍ଦୁସାଗର।
ଆସୁନ।
କେତେ ବଢ଼ିଆ ହେଇଛି ସବୁ ପରିବେଶ ତାର। ଆଉ ଗଲେ ବି ମନ ବହୁତ ଖୁସି ଲାଗେ। ଯେତେ ବି ଚିନ୍ତାରେ କି ଟେନସନରେ ବି ଥିଲେ ମନ ହାଲକା ହେଇଯାଏ ନା। ପ୍ରଭୁଙ୍କ ଜାଗା ଯେଉଁଠି କି ବି ଆମେ ଯାଆନ୍ତୁ ନା, ସେଠି ବହୁତ ଭଲ ଲାଗେ। ସେ ପୁରୀ ହଉ, ଲିଙ୍ଗରାଜ ମନ୍ଦିର ହଉ କି ଖାଲି ବି ଯେକୌଣସି ମନ୍ଦିରକୁ ଗଲେ ବି ଆମ ମନ ଯେତେ ଦୁଃଖ ଅଶାନ୍ତି ମଧ୍ୟରେ ଥିଲେ ମଧ୍ୟ ପୁରା ଶାନ୍ତି ପଡ଼ିଯାଇଥାଏ। ଆଉ ଆପଣମାନେ ବି ନିଶ୍ଚୟ ସବୁ ମନ୍ଦିର ଦର୍ଶନ କରନ୍ତୁ ଆଉ ବୁଲନ୍ତୁ। ଜୟ ମହାପ୍ରଭୁ ଲିଙ୍ଗରାଜ, ଜୟ ଜଗନ୍ନାଥ। God bless all of you. ସମସ୍ତଙ୍କୁ ଈଶ୍ୱର ମଙ୍ଗଳର ଭଲ ରଖନ୍ତୁ, ମଙ୍ଗଳ କରନ୍ତୁ, ସମସ୍ତଙ୍କର ଅଲ୍ ୱିଶେସ୍ ଇଚ୍ଛା ପୂରଣ କରନ୍ତୁ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ବି ନିଶ୍ଚୟ ବାବା ମାମାଙ୍କ ପାଇଁ ଟାଇମ୍ ଦିଅନ୍ତୁ ସମସ୍ତେ, ତାଙ୍କୁ ବି ବୁଲାନ୍ତୁ, ଲାଇଫ୍କୁ ଏନ୍ଜୟ କରାନ୍ତୁ। ତ thanks for watching, thank you.